ଇଥି ଗଏଁଠ୍ ବାନ୍ଧଲେ କାଁ ହେବା? ଦେଶ ତ ଢିଲା ହେଇଗଲାନ, କେନ୍ସି ଗଠବନ୍ଧନ କାମ ନାଇଁ ଦବା।
ନା ଜୁହାର ବୋ।
ଜୁହାର ଜୁହାର ଜୁହାର। କାହିଁ ବାହାରିଲୁ ବୋ?
ହେ ଗୁଟେ କଥାଟେ ବୁଝି ଯାଇଥିଲି ଯେ।
କାଣା କହ?
ଇ ଭୋଟ ଆଇବା ବୋଲେ ବୋଲି ଟିଭିରେ କହୁଥିଲା। ଇ ଭୋଟ ବୁଟା କାଣା ପାଞ୍ଚଟା ଚରଣରେ ହେବା ବୋଲି, ହେଟା କାଣା ଜାଣିଛୁ ଭାଇ, କାଣା ବୁଝି?
ଏ ବାବୁ, ଏ ଭୋଟ କି ଚରଣ ମତେ କିଛି ଜଣା ନାଇଁନ। ମୋର୍ ଦଦା ନିକେ ଯା, ଘରେ ଅଛି, ସେ ଜ୍ଞାନୀ ଆଏ, ତତେ ଭଲ୍ କରି ବୁଝେଇ ଦେବା ଏ ଭୋଟ ବାବଦେ, ବୁଝିଲୁ?
ଠିକ୍ ଅଛି ତ।
ଯା।
ଯାଉଛି। ଏଟା ଜୁହାର ବୋ।
ଜୁହାର ଜୁହାର, କେନ୍ତା ହେଲୁ ବୋ?
ଇ ଯେନ୍ ଆମର ଟିଭିରେ ଯେନ୍ ଦଉଛେ, ଇ ଆମର ଭୋଟଟା ଯେନ୍ ଆସୁଛେ ପାଞ୍ଚଟା ଚରଣରେ ହେବା ବୋଲି କରି, ଇ ପାଞ୍ଚଟା ଚରଣ କାଣା?
ହଁ। ଶୁଣ ତ, ଜୁଡେ ଚରଣ୍ ଭୋଟ୍ ହେସି ବୋ, ଜୁଡେ ଚରଣ୍।
ଟିଭିରେ ତ ପାଞ୍ଚଟା ଚରଣ ବୋଲି କହୁଛେ ଯେ।
ହାଟ୍ ଭକୁଆ, ଜୁଡେ ଚରଣ୍ ଭୋଟ୍ ହେସି।
କାଁ କାଁଟା?
ଦୁଇଟା ଚରଣ ବେଲେ ପହିଲା ଚରଣ ହଉଛେ ଇ ଆମର ଯେନ୍ ନେତାମାନେ ଆସିବେ ଆର୍ ଜନତା ମାନଙ୍କର ଚରଣ ଧରିକି ଭୋଟ ମାଗବେ। ଏଇଟା ପହିଲା ଚରଣ।
ଆଚ୍ଛା।
ଆଉ ଭୋଟ ସରିଗଲା ପରେ ଆମର ଜନତା ମାନେ, ଭୋଟର ମାନେ ଯାଇକରି 5 ବରଷ ତକ୍ ନେତାମାନଙ୍କର ଚରଣ ଧରବେ।
ହଁ।
ଏନ୍ତା ତ ଜୁଡ଼େ ଚରଣ ଭୋଟ ହେଇଯିବ।
ଆଁ?
ହଁ।